କାଲିଠୁ ହକି ମହାକୁମ୍ଭର ମହାମୁକାବିଲା। କଳିଙ୍ଗ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ଲେଖାଏଁ ମ୍ୟାଚ୍। ସନ୍ଧ୍ୟା 7ଟାରେ ଭାରତ ସ୍ପେନ୍ ଟକ୍କର। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବଡ଼ ଉତ୍ସାହ। ଆଜିଠୁ ରାଉରକେଲାକୁ ନିୟମିତ ଉଡ଼ିବ ଫ୍ଲାଇଟ୍। ସାରା ବିଶ୍ୱ ଦେଖିଲା ହକି ବିଶ୍ୱକପ୍ ଉଦ୍ଘାଟନୀ। ଦେଶକୁ ରାଉରକେଲା ଷ୍ଟାଡିୟମ ଉପହାର ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ବିଶ୍ୱ ହକି ପାଇଁ ଓଡ଼ିଶାର ବଡ଼ ଅବଦାନ କହିଲେ ଏଫ୍ଆଇଏଚ୍ ଅଧ୍ୟକ୍ଷ। ରଣନୀତି ବଦଳିବ, ଆହୁରି ଭୟଙ୍କର ହେବ ରୁଷ ୟୁକ୍ରେନ୍ ଯୁଦ୍ଧ। ସେନାପତି ପରିବର୍ତ୍ତନ କଲେ ପୁଟିନ। ସେନା ମୁଖ୍ୟଙ୍କୁ ସ୍ପେଶାଲ ମିଲିଟାରୀ ଅପରେସନ ଦାୟିତ୍ୱ। 3 ମାସରେ ହଟିଲେ ସୁରଭିକିନ୍। ସ୍ୱାଭାବିକ ହେଲା ବିମାନ ସେବା। ଆମେରିକାରେ ବୈଷୟିକ ତ୍ରୁଟି ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଉଡ଼ାଣ। ଅଚଳ ହୋଇପଡ଼ିଥିଲା notice to air mission system. 5000 ବିମାନର ଉଡ଼ାଣ ବିଳମ୍ବ, 900 ବିମାନ ବାତିଲ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ମିଳିଲାନି ଅଧିକ ତଥ୍ୟ। ସେଣ୍ଟ୍ରାଲ ଲ୍ୟାବ୍କୁ ଯିବ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ମୋବାଇଲ। ହନି ଟ୍ରାପ୍ ଏବଂ ବ୍ଲାକମେଲର ଗୂଢ଼ ରହସ୍ୟ ଖୋଲିବ 3ଟି ଫୋନ୍। ଏବଂ ଆଜି କୋଲକାତାରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। ବଡ଼ ବିଜୟ ସହିତ ଶୃଙ୍ଖଳା କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କଠାରୁ ଆଉ ଏକ ଶତକ ଅପେକ୍ଷାରେ କ୍ରିକେଟ ପ୍ରେମୀ। ସିରିଜ୍ ବରାବର କରିବା ଲକ୍ଷ୍ୟରେ ଶ୍ରୀଲଙ୍କା।